ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କଦମା ପଞ୍ଚାୟତର ଆଦିବାସୀ ଗ୍ରାମ ସାକରବାଜୁରେ ସଲପ ଗଛର କନ୍ଦା ବାହାର କରି ଚୁନା କରି ଲକଡାଉନ ପରିସ୍ଥିତିରେ ମୁଖ୍ୟ ଖାଦ୍ୟ ରୂପେ ଖାଇ ବଞ୍ଚି ରହିଥିବା ଲୋକେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କ ଲକଡାଉନ ଯୋଗୁଁ କୌଣସି କାମଧନ୍ଦା ନ ପାଇଥିବା ବେଳେ ସରକାର ଦେଇଥିବା ଚାଉଳ ମଧ୍ୟ ସରିଯାଇଥିବା ହେତୁ ସଲପ ଚୁନା ଖାଇ ଜୀବନ ଧାରଣ କରୁଥିବା ଦେଖିବାକୁ ମିଳିଛି। ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିବା ବେଳେ ଲୋକେ ସରକାରଙ୍କ ଯୋଜନାରୁ କିପରି ବଞ୍ଚିତ ହେଉଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସାକରବାଜୁ ଗ୍ରାମରେ। ଉକ୍ତ ଗ୍ରାମରେ ସରକାରଙ୍କ ଦ୍ୱାରା 2ରୁ 3ଟି ଆବାସ ଗୃହକୁ ଛାଡ଼ିଦେଲେ ବାକି ଲୋକେ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ପୁନଶ୍ଚ ସାହିର ରାସ୍ତାର ଅବସ୍ଥା ନ କହିବା ଭଲ। ଗ୍ରାମକୁ ସ୍ଥାୟୀ ରାସ୍ତା ନଥିବା ହେତୁ ଯିବା ଆସିବାରେ ଲୋକେ ନାନା ପ୍ରକାର ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଖାଲି ସେତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ସରକାରଙ୍କ ଅନ୍ୟାନ୍ୟ ଯୋଜନାରୁ ଏଠାକାର ଆଦିବାସୀମାନେ ବଞ୍ଚିତ ରହିଛନ୍ତି। ଲୋକେ ବାରମ୍ବାର ଗ୍ରାମର ସମସ୍ୟା ସମ୍ପର୍କରେ ଗୁଡାରୀ ବ୍ଲକ କାର୍ଯ୍ୟାଳୟ ସହ ପଞ୍ଚାୟତରେ ଗୁହାରି କରିଥିଲେ ସୁଦ୍ଧା କେହି ହେଲେ ସେମାନଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗୁଡାରୀ ବିଡିଓ ନୃସିଂହ ଚରଣ ସେଠୀଙ୍କୁ ପଚାରିବାରୁ ଘଟଣା କଣ ମୁଁ ତଦନ୍ତ କରି ଉତ୍ତର ଦେବି ବୋଲି ସେ କହିଥିଲେ। ତେବେ ଗୁଡାରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତି ଜାଗରାଙ୍ଗାଙ୍କୁ ଏହି ବିଷୟରେ ପଚାରିବାରୁ ଲକଡାଉନର ଆଗୁଆ 3 ମାସର ଚାଉଳ ଓ ଭତ୍ତା ସେହି ଗ୍ରାମକୁ ନେଇ ଦିଆଯାଇଛି ଏବଂ ସରକାରଙ୍କ ନିୟମାନୁଯାୟୀ ଲକଡାଉନ ପରିସ୍ଥିତିରେ ଯାହା ଦେବା କଥା ଦିଆଯାଇଛି। ଆଉ ରାସ୍ତା ଗୋଟିଏ ସାହିର ହୋଇଅଛି, ଆଉ ଗୋଟିଏ ସାହିର ରାସ୍ତା ମଞ୍ଜୁରୀ ହୋଇ ଆସିଲେ ହେବ। ଆଉ ଭତ୍ତା କଥା ସରପଞ୍ଚ ବା କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମ ସଭାର ନିୟମାନୁଯାୟୀ ହେବ। ଖାଦ୍ୟ ଉପରେ ତାଙ୍କର ଜମି ଜମା ଚାଷର ଫସଲ କଣ ହେଲା କି ସଲପ ଚୁନା ଖାଇ ବଞ୍ଚିବା କଣ ଦରକାର ବୋଲି ଏହିସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗୁଡାରୀରୁ ବୀରକେଶ୍ୱର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ ଆଜ୍ଞା, 5 କେଜି ଚାଉଳ ଦେଉଛି। 5 କେଜି ଚାଉଳ 5 ଦିନ ଖାଇବାର ହେଉଛି, ଆଉ ସେଟା ଆମକୁ କୁଆଡ଼େ ହେଉନି। ସେଟା ପାଇଁ ଆମେ ବର୍ଡା ଶାଗ ଆଉ ସ୍ୱଳ୍ପ ଚୁନା ଏମିତି ଖାଇ ଖାଇ କରି କଟୁଛି। ଆଉ ଆମକୁ ସରକାର ଅନାଉନାହାନ୍ତି, ସେଟା କୁଆଡ଼କୁ ହେଉନି ଆମର। ଦେଖୁଛି ସବୁ ଇନ୍ଦିରାବାସ ବି ନାହିଁ, ଆଉ ଗାଁରେ ଅସୁବିଧା ଅଛି, ଦେଖୁଛି ପୁରା ସବୁ ଅସୁବିଧା ଅଛି। ତମେ ତ ନିଜେ ଦେଖୁଛ ସାର୍। ଆଉ ସେଟା ହେଉଛି 5 ଯୋଜନା ହେଲା ସିନା, ଆମେ କହି କହି ହାଲିଆ ଗଲୁ। ଆପଣ ଦରଖାସ୍ତ ମଧ୍ୟ ଗୋଟେ ଦେଲୁ, ହେଲେ ବି ଆଉନି। ସେଟା ଆମର ତମର ଟିକେ ଚେଷ୍ଟା କରିବାର ଅଛି।
ଆଜକୁ ସ୍ୱାଧୀନତମ 70 ବର୍ଷ ବିତିଗଲାଣି, ଆଉ ଆଜି ପର୍ଯ୍ୟନ୍ତ ଗାଁରେ କିଛି ସରକାର ଯୋଜନା ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରୁନାହିଁ। ତ ପ୍ରଥମ କଥା ହେଲା ଆଉ ଗାଁର ରେସନ ବିଷୟ, 5 କିଲୋ ଚାଉଳର ଆମର କୌଣସି କିଛି ହେଉନି। ତ ମାସକର ଚାଉଳ ଆମକୁ 5 ଦିନରେ ହିଁ ସରିଯାଉଛି ସେଟା। ଆଉ ମେହନତି ଖଟକିଆ ମଣିଷ, ତେଣୁକରି ବୋଲି 5 କିଲୋର ଚାଉଳ କୁଆଡ଼େ ହେଇପାରୁନି। ତେଣୁକରି ବୋଲି ଆମ ଲୋକ ଆଉ ସଲପ ଗଛ କାଟି ତାର ସାରି ଖାଦ୍ୟକୁ ଆମେ ମେଣ୍ଟେନ୍ସ କରୁଛୁ। କି ଆଜି ପର୍ଯ୍ୟନ୍ତ ଗାଁରେ ଇନ୍ଦିରାବାସ ନାହିଁ, ସରକାର ଯୋଜନାର ଇନ୍ଦିରାବାସ ନାହିଁ କି ଗାଁ ସାହି ସିସି ନାହିଁ। ଆଜିକୁ 5ଟି ଯୋଜନା ବିତିଗଲାଣି, 25 ବର୍ଷ ହେଇଗଲାଣି ଏଟା। ଏ ଯୋଜନା ସହିତ 30 ବର୍ଷ ମାନେ 6ଟି ଯୋଜନା ହେଇଯିବନି। ଆଜି ପର୍ଯ୍ୟନ୍ତ ଏଠି କୌଣସି ଆଉ ପ୍ରାୟ 2-3ଟା ହିଁ ଇନ୍ଦିରାବାସ ଘର ମିଳିଛି, ଆଉ କୌଣସି ଇନ୍ଦିରାବାସ ଘର ନାହିଁ କି ବାର୍ଦ୍ଧକ୍ୟ ଭତ୍ତା ନାହିଁ। ଆଉ ପ୍ରାୟ 20ରୁ 30 ଲୋକ ବାର୍ଦ୍ଧକ୍ୟ ଭତ୍ତା, ମାନେ ବିଧବା ବିକଳାଙ୍ଗ ଅଛନ୍ତି, କିନ୍ତୁ କୌଣସି ସେମାନଙ୍କୁ ମଧ୍ୟ ଆଉ ପେନସନର ସୁବିଧା ମଧ୍ୟ ନାହିଁ।